ଶୁଣ ଶୁଣ ଶୁଣ। ଏ କୋଭିড জন্য ସ୍କୁଲগুলো ସବୁ ବନ୍ଦ ছিল, ବର୍ତ୍ତମାନ ସ୍କୁଲ ଖୋଲলো, ମିଡ ଡେ ମିଲଟା ବି ସ୍କୁଲରେ শুরু হলো।
ଆଉ ଯୋଉ ଭଳିଆ କ୍ୱାଲିଟିର ଖାଦ୍ୟ ତିଆରି କରୁନାହାନ୍ତି ରେ, ଫାଇଭ ଷ୍ଟାର ହୋଟେଲ ବାଲା ବି ଆଁ କରି ଗନି ରେ।
হ্যাঁ, তাহলে সরকার রান্ধনাটা ভালোই করছে, একদম পুষ্টিকর খাদ্য করছে।
5 ଟଙ୍କାରେ ସରକାର ପୁଷ୍ଟିକର ଖାଦ୍ୟ ଅଜାଡ଼ି ପକେଇବ, ଦେହରେ ମୁଣ୍ଡରେ ବଳ ଖୁନ୍ଦି ପକେଇବ, ମୁଣ୍ଡରେ ଏକା ବ୍ରେନରେ ମସଲା ଭର୍ତ୍ତି କରିଦବ।
হ্যাঁ।
ଆଉ ସବୁ ପିଲା ଆଇନଷ୍ଟାଇନ ହେଇକି ବାହାରିବେ।
ও তো কম পয়সারে কেমনি পুষ্টিকর খাদ্য দেবে?
ଗୋଟେ ଛୋଟ ପିଲାର ମିଲ୍ ପ୍ରତି ରେଟ୍ ହଉଛନ୍ତି 5 ଟଙ୍କା 42 ପଇସା। ଗୋଟେ ବଡ଼ ପିଲାର ରେଟ୍ ହଉଛନ୍ତି 8 ଟଙ୍କା 10 ପଇସା। ଗୋଟେ ଅଣ୍ଡାର ରେଟ୍ ଯଦି 5 ଟଙ୍କା ହେଲା, ଆଉ 42 ପଇସାରେ କିଏ ତରକାରୀ ଦେବେ ରେ?
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ନା ଅଣ୍ଡା ପାଣି ଦେବେ ରେ?
হ্যাঁ, এ রান্ধনাটা যে মানুষ করছে না, তাକୁ ଧନ୍ୟବାଦ ଦେବା চাই।
ପିଲାଙ୍କର ଖାଇବା ଥାଳି ଦେଖିଲେ ତ ମୁଣ୍ଡ ଖରାପ ହେଇଯିବ ରେ। ହଳଦୀ ପାଣି ଭିତରେ ଗୋଟେ ଦୋଳା ସିଝା ଅଣ୍ଡାଟେ ଆଉ ଗୋଟେ ଛୋଟିଆ ପିସ୍ ଆଲୁଟେ ରେ। ହଳଦୀ ପାଣି ଭିତରେ ଦି ଜଣ ଯାକ କାବାଡି ଖେଳୁଛନ୍ତି।
না গো, আমি শুনলাম কি ডালমা ବି হচ্ছে।
ଆରେ ଡାଲମା ନୁହଁ ରେ।
আর?
ପାଣିଆ ଡାଲି ଭିତରେ ଦି ପିସ୍ ଆଳୁ ପହଁରୁଛନ୍ତି। ପରିବାର କିଛି ଚେନ ବର୍ଣ୍ଣ ନାହାନ୍ତି। ତା ସାଙ୍ଗରେ ଗୋଟେ ସିଝା ଅଣ୍ଡା, ଜଣଙ୍କ ପିଛା 20 ଗ୍ରାମ ଡାଲିକି 50 ଗ୍ରାମ ପନିପରିବା। ତୁ ଲେନ୍ସ ଲଗେଇକି ଯଦି ଖୋଜିବୁ ନା, ସେ ଡାଲମା ଭିତରେ ତୁ ପରିବା ପାଇବୁନି ରେ।
হ্যাঁ, আচ্ছা, সয়াবিন তরকারি ବି হচ্ছে।
ଆରେ କାଲି ସୋୟାବିନ ତରକାରୀ ମାନେ କଣ କହିଲୁ?
হ্যাঁ।
ହଳଦୀ ପାଣିରେ ସୋୟାବିନ ମାନେ କାଲି ପହଁରୁଛନ୍ତି। କତରେ ନାଇଁ କି ରେ? ଗଙ୍ଗା ଗାଙ୍ଗି ବେଲେ ଯିବି କି ଆଇବି।
ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି।
ସେଟା ଏକା।
হ্যাঁ, এইসব জিনিসগুলা ପାଇଁ সরকারকে দৃষ্টি আকর্ষণ করতে হবে।
ସରକାର ଏ ସମସ୍ୟାର ସମାଧାନ କରିସାରିଲେଣି ରେ। ଗୋଟେ ପ୍ଲାନିଂ କରିଛନ୍ତି ଏଇ ଯୋଉ ପିଲାମାନଙ୍କୁ ସବୁ ଆଇରନ୍ ଟ୍ୟାବଲେଟ୍ ଦେବା ପାଇଁ ରେ। ଏଇ ଯୋଉ ପୁଷ୍ଟିକର ଖାଦ୍ୟ ଖାଇକି ସେମାନେ ସବୁ ବଳୁଆ ହେଇଗଲେଣି ବାହୁବଳି ଭଳିଆ। ଆଉ ଯୋଉ ଆଇରନ୍ ଟ୍ୟାବଲେଟ୍ ଖାଇଦେଲା ପରେ ପୁରା ଆଇରନ୍ ମ୍ୟାନ୍ ହେଇକି ଷ୍ଟ୍ରଙ୍ଗ ହେଇଯିବେ ରେ।
হ্যাঁ? ଯଦି ଆମେ ପର ମିଲ୍ର ପ୍ରାଇସଟା একটু ବଢ଼ା ଦେବେ, ତେବେ ଖାଦ୍ୟଟା ପୁଷ୍ଟିକର হয়ে যাবে।
ଆରେ ପୁଷ୍ଟିକର କଣ ହବ କି ରେ?
হ্যাঁ?
ବର୍ତ୍ତମାନ ଯୋଉ ପଇସା ଦଉଛନ୍ତି 5 ଟଙ୍କା 42 ପଇସା, ସେଥିରେ ଭାତ କି ଡାଲି ହେଇପାରିବନି। ମଧ୍ୟାହ୍ନ ଭୋଜନ କାନକୁ ଶୁଣିବାକୁ ଭଲ ଲାଗୁଛନ୍ତି, କିନ୍ତୁ ତୁଚା କଞ୍ଚା ପାଣିରେ କତରେ ନାହିଁ ରେ। ଆକାଶ ମାଛ ଚିଲିକା କଇଁଆ।
ନয় গো, ଆକାଶ କଇଁଆ ଚିଲିକା ମାଛ।